ନୂଆ କୃଷି ଆଇନ ବିରୋଧରେ କୃଷକଙ୍କ ମହାରାଲି। ପାଣି ଏବଂ ଲୁହବୁହା ବାଷ୍ପ ମାଡ଼କୁ ଖାତିର ନକରି ଦିଲ୍ଲୀ ଚଲୋ ଅଭିଯାନରେ ଉତ୍ତର ଭାରତର ହଜାର ହଜାର ଚାଷୀ। ହରିୟାଣା ସୀମାରେ 5 ଘଣ୍ଟା ଧରି ହୋଇଛି ଚାଷୀ ପୋଲିସ ଲଢ଼େଇ। ସେହିଭଳି ଦିଲ୍ଲୀର ଅନ୍ୟ ପ୍ରବେଶ ସୀମାରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି କିଛି କମ୍ ନଥିଲା। ତେବେ ଶେଷରେ ଦିଲ୍ଲୀରେ ଆନ୍ଦୋଳନ କରିବା ପାଇଁ ଚାଷୀଙ୍କୁ ମିଳିଛି ଅନୁମତି।
ଉତ୍ତର ଭାରତରେ କୃଷକଙ୍କ ମହାଗର୍ଜନ। ଦିଲ୍ଲୀ ସୀମାରେ ପ୍ରବେଶ ଲାଗି ସଂଘର୍ଷ। କୃଷକଙ୍କୁ ରୋକିବାକୁ ସରକାରଙ୍କ ବଳ ପ୍ରୟୋଗ, ଲୁହବୁହା ଗ୍ୟାସ୍ ସହ ପାଣି ମାଡ଼। ଶେଷରେ କୃଷକଙ୍କୁ ମିଳିଲା ଦିଲ୍ଲୀରେ ଆନ୍ଦୋଳନର ଅନୁମତି। ଜୋର ଧରିଲା କୃଷକ ଆନ୍ଦୋଳନକୁ ନେଇ ରାଜନୀତି। କୃଷକଙ୍କ ମହାରାଲିକୁ ନେଇ ଅଡୁଆରେ କେନ୍ଦ୍ର ସରକାର। ବିଭିନ୍ନ ରାସ୍ତା ଦେଇ ଦିଲ୍ଲୀରେ ପ୍ରବେଶ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ବେଳେ ପ୍ରବେଶ ପଥ ସିଲ୍ କରି ପୋଲିସ ପାଣି ଓ ଲୁହବୁହା ବାଷ୍ପ ମାଡ଼ କରିଛି। ଆଉ ଶେଷରେ ହାରିଛି ପ୍ରଶାସନ, ହାରିଛି ପୋଲିସ। ଚାଷୀଙ୍କୁ ମିଳିଛି ଦିଲ୍ଲୀରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଅନୁମତି। କିଛି ଗଳାବାଟ ଦେଇ ତ ଆଉ କିଛି ପୋଲିସର ସୁରକ୍ଷାରେ ନିରଙ୍କାରୀ ସଂଗ୍ରାମ ପଡ଼ିଆରେ ପହଞ୍ଚିଛନ୍ତି।
जो किसानों का 50 दिन से पंजाब और हरियाणा में संघर्ष चल रहा था, इसकी कोई सुनवाई नहीं की। इसकी वजह से जो प्रोग्राम रखा गया था 26-27 का दिल्ली चलो।
अभी परीक्षा मिल गई है एक लाइन की जाने के लिए। हम इसका प्रशासन का धन्यवाद करते हैं। अभी हम जाएंगे, किसी बिना नुकसान चाहिए। हम अपना भी किसी का नुकसान नहीं करना चाहते और इसका भी किसी का नुकसान नहीं करना चाहते।
किसान नेताओं से बातचीत के बाद दिल्ली पुलिस ने उनको पीसफुल प्रोटेस्ट होल्ड करने को परमिट कर दिया है और उसके लिए जो बुराड़ी में निरंकारी ग्राउंड है उसको निर्धारित किया गया है। बस उनसे ये अपील है कि शांति बनाए रखें ताकि किसी और को किसी तरह की समस्या ना हो।
କେନ୍ଦ୍ର ଆଣିଥିବା ନୂଆ କୃଷି ଆଇନକୁ ବିରୋଧ କରି ଉତ୍ତର ଭାରତର ହଜାର ହଜାର ଚାଷୀ 2-3 ଦିନ ହେବ ଦିଲ୍ଲୀ ଚାଲୋ ଅଭିଯାନରେ ଅଛନ୍ତି। ଜାତୀୟ ରାଜଧାନୀରେ ପୋଲିସ ସେମାନଙ୍କୁ ପୁରାଇ ନ ଦେବାକୁ ସୁଉଚ୍ଚ ବ୍ୟାରିକେଡ୍ ସହ କଣ୍ଟା ତାର ଲଗାଇ ବାଟ ଓଗାଳିଥିଲା। ପଞ୍ଜାବ ଓ ହରିୟାଣା ପଟ ସୀମା ଉପରେ ଥିଲା ବିଶେଷ ନଜର। ସେହିଭଳି ଲାଲଡୁ, ଶମ୍ଭୁ, ପଟିଆଲା ପିହୋବା, ପାନ୍ତର ଖନୋରୀ, ମୁନକ ଟୋହାନା, ରତିଆ ଫତେହାବାଦ ଓ ତଲୱଣ୍ଡି ସରସା ବାଟ ଦେଇ ଦିଲ୍ଲୀରେ ପ୍ରବେଶ କରିବାକୁ ଚେତାବନୀ ଦେଇଥିଲେ ଚାଷୀମାନେ। ତେଣୁ ସେସବୁ ସୀମା ଉପରେ ବିଶେଷ ଦୃଷ୍ଟି ରଖାଯାଇଥିଲା। ତେବେ ଶମ୍ଭୁ ସୀମାରେ କୃଷକଙ୍କ ଉପରେ ପାଣି ମାଡ଼ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ।
हम चाहते हैं कि सरकार पहले तीनों कानूनों को रद्द करने की घोषणा करे, बिजली बिल को वापस लेने की घोषणा करे, संशोधन इसको बिल को, और जो है उसके बाद में बातचीत करने को हम लोग तैयार हैं।
ये किसानों को जो रोका हुआ है इसी तरह सिंघु बॉर्डर पर, ये बहुत गलत है। किसान शांतिपूर्ण आ रहे हैं, एक नागरिक की तरह ये भी हैं, एक उद्देश्य के लिए, महान काम के लिए किसान अपनी खेती बचाने के लिए आ रहे हैं। सरकार को चाहिए इन तमाम अवरोधों को हटा दे और दिल्ली में रामलीला मैदान जैसी जगह में हमको किसानों को जाने की इजाज़त दे।
ପଞ୍ଜାବ, ହରିୟାଣା ତଥା ଉତ୍ତରପ୍ରଦେଶର ଦିଲ୍ଲୀ ସୀମାବର୍ତ୍ତୀ ଅଞ୍ଚଳରୁ କୃଷକ ଆରମ୍ଭ କରିଛନ୍ତି ମହାରାଲି ଦିଲ୍ଲୀ ଚାଲୋ। ଗୋଟିଏ ଉଦ୍ଦେଶ୍ୟ, ସରକାରଙ୍କ ନାକ ତଳେ ପହଞ୍ଚି ସରକାରଙ୍କୁ ଜବାବ ଦେବେ। କୃଷକ ବିରୋଧୀ ଆଇନକୁ ପ୍ରତ୍ୟାହାର କରିବା ଏମାନଙ୍କର ଏକମାତ୍ର ଦାବି। ସର୍ବନିମ୍ନ ସହାୟକ ମୂଲ୍ୟ ବାବଦରେ ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହୁ। ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶରୁ ହଜାର ହଜାର ଚାଷୀ ଦିଲ୍ଲୀ ଚାଲୋ ଅଭିଯାନରେ ସାମିଲ ହୋଇଛନ୍ତି। ମଥୁରାରେ ରାସ୍ତା ଜାମ୍ କରିଥିବା କିଛି କୃଷକମାନଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। ଦିଲ୍ଲୀ ଚାଲୋ ମାର୍ଚ୍ଚରେ ଯୋଗ ଦେବାକୁ ବହୁ ସଂଖ୍ୟକ କୃଷକ ପଞ୍ଜାବରୁ ଆସୁଥିବାରୁ ବିଜେପି ଶାସିତ ହରିୟାଣା ତାର ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରିଦେଇଛି। ବିଭିନ୍ନ ସ୍ଥାନରେ 144 ଧାରା ଜାରି କରିଛି। କେତେକ କୃଷକଙ୍କୁ ପୋଲିସ ହେଫାଜତକୁ ବି ନେଇଛି। ଏବେ ଆନ୍ଦୋଳନକାରୀମାନେ ସେମାନଙ୍କ ସାଥୀ କୃଷକମାନଙ୍କୁ ଛାଡ଼ିବା ସହ ସେମାନଙ୍କ ଯାନବାହନକୁ ମୁକ୍ତ କରିବା ଲାଗି ଦାବି କରିଛନ୍ତି। କେତେକ ସ୍ଥାନରେ ଆନ୍ଦୋଳନକାରୀ କୃଷକମାନେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ପ୍ରସଙ୍ଗକୁ ନେଇ ପଞ୍ଜାବ ଓ ହରିୟାଣା ସରକାର ମୁହାଁମୁହିଁ ହୋଇଛନ୍ତି।
पुलिस को भी चाहिए कि एक बार स्टेटमेंट दे दें कि आपका जब हो गया है, आपको welcome कर रहे हैं, दिल्ली आइए, बुरारी में आप जो है उसमें एक ही ग्राउंड है, आपका ट्रैक्टर ट्रॉली जो लग जाएगा, बाकी ट्रैक्टर तो रखने का जगह नहीं है कहीं। तो उसमें क्या है कि कहीं ना कहीं थोड़ी देरी हो गई है इसमें, ये लोग जो है थोड़ा उत्साहित हो गए हैं, समझ जाएंगे।
ସେପଟେ କୃଷକ ଆନ୍ଦୋଳନକୁ ନେଇ ବିରୋଧୀ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏ ସମ୍ପର୍କରେ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛି। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ କୃଷକଙ୍କ ଦାବିକୁ ଯଥାର୍ଥ ବୋଲି କହିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଧ୍ୟ କୃଷକମାନଙ୍କ ସହ ଆଲୋଚନା କରିବା ଲାଗି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ କୃଷକ ଆନ୍ଦୋଳନ ଦୃଷ୍ଟିରୁ ଷ୍ଟାଡିୟମଗୁଡ଼ିକୁ ଅସ୍ଥାୟୀ ଜେଲରେ ପରିଣତ କରିବା ଲାଗି ଦିଲ୍ଲୀ ପୋଲିସ ମାଗିଥିବା ଅନୁମତିକୁ କେଜରିୱାଲ ସରକାର ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଆପ୍ ସରକାର କହୁଛି, କୃଷକଙ୍କ ଦାବି ଯଥାର୍ଥ।
केंद्र की सरकार दिल्ली में जेल बनाना चाहती थी ताकि देश भर से जो किसान दिल्ली आ रहे हैं अपनी आवाज बुलंद करने और शांतिपूर्ण तरीके से विरोध दर्ज कराने, उन किसानों को जेल में बंद कर सके। इस मांग को अरविंद केजरीवाल जी की सरकार ने सिरे से खारिज किया है। मैं उनका बहुत बहुत धन्यवाद करता हूं और साथ ही साथ ये कहना चाहता हूं कि अरविंद केजरीवाल जी की पार्टी, उनकी सरकार आज देश के किसान के साथ खड़ी है।
ଆସନ୍ତା 4 ତାରିଖରେ ଆଲୋଚନା ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କୃଷକମାନଙ୍କୁ ଡକାଇଛନ୍ତି। ଆଲୋଚନାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୋଲିସ ରିପୋର୍ଟ ଅନୁଯାୟୀ 33ଟି କୃଷକ ସଂଗଠନର ପ୍ରାୟ 3 ଲକ୍ଷ କୃଷକ ଦିଲ୍ଲୀ ଚାଲୋ ଯାତ୍ରାରେ ସାମିଲ ହୋଇଛନ୍ତି। Bureau report, news 18 Odia.